ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଚୂଡ଼ାକୁଟି ରାସ୍ତାରେ ଆଜି ଏକ ଡାଲା ଅଟୋ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଧାମନଗର ଚୂଡ଼ାକୁଟି ରାସ୍ତାରେ ଥିବା ନହବରୀ ଛକ ନିକଟରେ ଏକ ମାଲବାହୀ ଅଟୋ ଧାମନଗରରୁ କଲ୍ୟାଣୀ ଅଭିମୁଖେ କଣ୍ଟ୍ରୋଲ କିରାସିନି ନେଇ ଯାଉଥିବା ସମୟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଡ୍ରାଇଭର ଜଣକ ଜୀବନ ବଞ୍ଚାଇ ଗାଡ଼ିରୁ ବାହାରି ଯାଇଥିଲେ। ପରେ ଗାଡ଼ିଟି ପୂରା ଜଳିବାକୁ ଲାଗିବାରୁ ଲୋକେ ଯାତାୟାତକୁ ସ୍ଥାନୀୟ ଗ୍ରାମବାସୀମାନେ ବନ୍ଦ କରି ଧାମନଗର ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲୋକ ଯାତାୟାତକୁ ପୁନଶ୍ଚ ଚାଲୁ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯିବା। ଆପଣଙ୍କ ପରିଚୟ?
ମୋ ନାଁ ଆନନ୍ଦ ଚନ୍ଦ୍ର ସେଠୀ।
ଗାଡ଼ି ଡ୍ରାଇଭର ନା ମାଲିକ?
ଡ୍ରାଇଭର।
ନମ୍ବର ଗାଡ଼ି।
ଗାଡ଼ି ନମ୍ବରଟା?
ଗାଡ଼ି ନମ୍ବର OD 22 D 8935।
ଗାଡ଼ିରେ କ'ଣ ଲୋଡ଼ ଥିଲା?
ଗାଡ଼ିର କିରୋସିନି ଆସୁଥିଲା ଧାମନଗର।
ଧାମନଗର ଯାଉଥିଲା କୋଉଠି?
ଧାମନଗରରୁ କଲ୍ୟାଣୀ ଯାଉଥିଲା, ପଞ୍ଚାୟତ ତେଲ।
କି କିରୋସିନି? ପଞ୍ଚାୟତ କିରୋସିନି?
ପଞ୍ଚାୟତ।
ଆଚ୍ଛା, କେମିତି ନିଆଁ ଲାଗିଲା କେମିତି?
ପଛରୁ କେମିତି କ'ଣ ନିଆଁ ଲାଗିଲା ଆଉ ଜାଣିପାରିନି।
ତଥାପି ଗାଡ଼ିର ୱାରିଂ ସର୍ଟ ସର୍କିଟ୍ ଲାଗିଲା ନିଆଁ ଆଉ।
ବ୍ୟାଟେରୀ ସର୍କିଟ୍ ସର୍ଟ।
ଆଚ୍ଛା, ମାନେ କିଛି ଆପଣଙ୍କର କ୍ଷତି ହେଇନି ତ?
ନା, ଗାଡ଼ି ଯାହା ହେଇଛି ମୁଁ ଡେଇଁ ପଡ଼ୁଛି।
ଡ୍ରାଇଭର ଆପଣଙ୍କର କିଛି ହେଇନି ତ?
ନା, କିଛି।
ଆଚ୍ଛା, ଗାଡ଼ିର କିଏ ମାନେ କାହା ମାର୍ଫତରେ ଆସୁଥିଲା ଗାଡ଼ିଟା?
କଲ୍ୟାଣୀ ଯେଉଁ ଯାହା ନାଁର ତେଲ ଆସିବା କଥା, ତା ନାଁଟା ହେଉଛି।
ଆଚ୍ଛା।
ପଞ୍ଚାୟତ ଡିଲର ମାଲ।
ହୁଁ।